ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ମଙ୍ଗଳବାର ଆଉ ଆଜିକା କ୍ରିଷ୍ଣାର ଛୁଟି ଅଛି, ଘରେ ଅଛି କ୍ରିଷ୍ଣା। ହାଇ ବୋଲ ଦେ।
ହାଇ।
ତ କାଣା ଗୋଟେ ବନ୍ଦ କହିକିରି ମେସେଜ ଆସିଥିଲା ଆଜିକା। क्या क्या मैसेज आया था बेटा?
Tomorrow is a holiday.
Tomorrow is a holiday କହିକିରି ମେସେଜ ଆସିଥିଲା। ତ ଏଇଟା ସକାଳୁ ବ୍ରେକଫାଷ୍ଟ ଆଜିକା ଆମେ କାଣା ବନେଇଛୁ ଯେ ମୁଇଁ ଦେଖାବି ଆପଣମାନକେ।
ମିର୍ଚା ମିର୍ଚା बनाए।
क्या बनाए?
ମିର୍ଚା।
ମିର୍ଚା नहीं, ଆଜିକା ଚାଉଲ ବରା, ଚନା ଝୋଲ ଆଉ ତାର ସାଙ୍ଗେ ଗୋଟେ ବଢ଼ିଆ ନୂଆଟେ ଚଟନି ବନାମୁ। ତ ଚଟନି କେନ୍ତା ବନାମୁ ଯେ ଚାଲୁନ୍ ଦେଖାବି। ବହୁତ ହି ଟେଷ୍ଟି ବନସି, ପୁରା ହୋଟେଲ ମାନକେ ଯେନ୍ତା ବନାସନ୍। ତେତେଲ ଚଟନି ଭାବୁଛନ୍ କାଁ? ତେତେଲ ଚଟନି ନୁହେଁ ସେ, ସେଟା ଗୋଟେ ଅଲଗା ଟାଇପ୍ର ଚଟନି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲୁନ୍ ଫିର୍ କିଚେନ୍ ରୁମ୍ ନିକେ ଯିମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ବନଉଛୁଁ ଚଟନି, ଯେନ୍ଟାକି ଅଲଗା ଭେରାଇଟିର, ପୁରା ଛେନା ପାଏନ୍ ଥି ଚଟନି ବନଉଛୁଁ। ଗୁରସ୍କେ ଛିଡ଼େଇଛୁଁ, ସେଟାକେ ବନାମୁ ଖିରସା ଆଉ ସେ ପାଏନ୍ ଥି ଚଟନି ବନଉଛୁଁ। ସେ ପାଏନ୍କେ ବି ଫିକା ନି ଯାଏ ଆଉ ଚାଉଲ୍ ବରା ଥି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ଚଟନି। ଚାଉଲ୍ ବରା ବୋଲିକିରି ନି, ସିଙ୍ଗଡ଼ା ହଉ କି ବିରି ବରା ହଉ କି ପକଡ଼ି ହଉ, ସବୁଥିରେ ଭଲ୍ ଲାଗ୍ସି। ଆଉ ଚାଉଲ୍ ବରା ସାଙ୍ଗେ ଚନା ଝୋଲ୍ର ତ କମ୍ବିନେସନ୍ ଏ, ସେଥିର୍ଲାଗି ଚନା ଝୋଲ୍ ବି କରିଥିଲୁ। ଆଉ ଚଟନିଟା ପଛେ ପ୍ଲାନିଂ ହେଲା, ମାନେ ଗୁରସ୍ ବେଶୀ ଥିଲା ଆଉ ଟିକେ ସିଝା ମଡ଼ା କରବାର୍ ଲାଗି ଖିରସା କରବାର୍ ଥିଲା, ହେଥିର୍ ଲାଗି ନା ଛିଡ଼େଇକିରି ସେଥିର୍ ପାଏନ୍କେ ନି ଫିକୁଁ। ଆଉ ଦେଖୁନ୍, ଏଥିରେ ସେ ମାନେ ଛେନା ପାଏନ୍ରେ ଟିକେ ବାଗିର୍ କଲର୍, ନୁନ୍, ହଲ୍ଦି ଆଉ ଅଦା, ଲେସୁନ୍, କଞ୍ଚା ମିର୍ଚା ଠେସିକିରି ଦେଇ ଦେଇଛୁଁ ଆଉ ଟିକେ ତେତେଲ୍ ଦେଇ ଦେଇଛୁଁ, ମାନେ ଠିକ୍ ଖଟା ମିଠା ଲାଗ୍ବା କହିକିରି। ତ ଏଇଟା ତ ପୁରା ମାନେ ପାଏନ୍ ବାଗିର୍ ପାନିଆ ଥିସି। ତ ସେଥିରେ ନା ଟିକେ ବାଗିର୍ ମଇଦା ହଉ କି କର୍ଣ୍ଣଫ୍ଲୋର୍ର ଗୁଲିକିରି ପାଏନ୍ ହଉ କି ବେସନ ହଉ, ଇ ତିନି ଜିନିଷ୍ କେନ୍ସିଟା ବି ମିଶାଲେ ହେସି। ତ ଆମେ ଏଇଟା ନା ମଇଦା ଦଉଛୁ। ମଇଦାର କିଛି ବି ବାସ୍ନା ନି ହୁଏ, ଦେଲେ ଭଲ୍ ଟେଷ୍ଟ ଲାଗ୍ସି। ଆଉ ବେସନ ଦେଲେ ଟିକେ କିଛି ନି ହୁଏ, କିନ୍ତୁ ଗୋଟେ ବାସ୍ନାଟେ ଆଏସି। ତ ଦେଖୁନ୍, କେତେ ବଢ଼ିଆ ବହଲିଆ ହେଇଗଲା ଆଉ ଇଟାକେ ପରଝି ଦେମୁ। ତ ବହୁତ ହି ଟେଷ୍ଟି ଚଟନି ବନସି ପୁରା। ଆଉ ଇଟା ଦେଖୁନ୍, ସେ ଛେନାଟା ଏ, ରାତିକା ଆମେ ଆଜିକା କର୍ମୁ ସିଝା ମଡ଼ା, ତ ଏଇଟା ରଖିଦେଇଛୁଁ। ତ ଚଟନି ହେଇଗଲା ରେଡ଼ି। ଦେଖୁନ୍, ଏଟାକେ ଏଖେନ୍ ପରଝି ଦଉଛୁଁ। ପଞ୍ଚ ଫୁଟନ୍, ମିର୍ସିଙ୍ଗା ପତର, ଶୁଖା ମିର୍ଚା ଆଉ ଟିକେ ବାଗିର୍ ମିର୍ଚା ପାଉଡ଼ର ଦେଇ ଦେଇଛୁଁ, କଲର୍ ଭଲ୍ ଆସ୍ବା ବୋଲିକିରି। ତ ଥରେ ବନେଇ ଦେଖିବେ ଫ୍ରେଣ୍ଡସ୍। ଗୁରସ୍ ମାନେ ଯଦି ଛିଡ଼ି ଯାଉଛେ, ସେଥିର୍ ପାଏନ୍କେ ବିଲକୁଲ ବି ନି ପକାବେ। ଆଉ କେନ୍ସି ବି ଆଲୁ ବରା ହଉ, ମାନେ କେନ୍ସି ବି ସ୍ନାକ୍ସ ସାଙ୍ଗେ ଆରାମସେ ଖାଇପାରବେ। ବହୁତ ହି ଟେଷ୍ଟି ଲାଗ୍ସି ଚଟନି। ତ ଦେଖୁନ୍, ଆଜିର ଆମର୍ ବ୍ରେକଫାଷ୍ଟ ବନିକିରି ରେଡ଼ି ହେଇଯାଇଛେ। ପୁରା ଗରମା ଗରମ କେନ୍ତା କୁହୁଲା ଉଠୁଛେ ଯେ ଦେଖୁନ୍। ଚନା ଝୋଲ, ଚାଉଲ ବରା ଆଉ ତାର୍ ସାଙ୍ଗେ ଚଟନି। ହୋଟେଲ ମାନକେ ପ୍ରାୟ ଏନ୍ତା ଚଟନି ଦେସନ୍, କିନ୍ତୁ ହୋଟେଲଟା ହଳଦିଆ କଲର୍ ଦିଶୁଥିସି। ତ ଦେଖୁନ୍, ଇଟା ଆମେ ଆମ୍ ନେଇକିରି ଆସିଥିଲୁ, ଫ୍ରିଜ୍ ଥିଲାନ। ତ ଆଜିକା ଭାବୁଛୁଁ ଆମ୍ ଖଟା କର୍ମୁ। ଏଖେନ୍ ତ ଆମ୍ ନି ମିଲବାର୍। ତ ଦେଖିକିରି ଆପଣମାନେ ଭାବୁଥିବେ ଏଖେନ୍ ବି ଆମ୍ ମିଲୁଛେ, ଇନେ 12 ମାସି ସବୁବେଲେ ମିଲୁଥିସି। ତ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ। ଇନ ଦାଏଲ୍ ହେଇଗଲାନ ଆଉ ଇଆଡ଼େ ଭାତ ବସେଇ ଦେଇଛୁଁ, ହେଇଯିବା। ଆଉ ଆଜିକା ଭେଣି ଟିକେ ଭାଜ୍ମୁ, ସାଦା ପିଆଜ ଟିକେ ଦେଇକିରି ଭାଜି ଦଉଛୁଁ ଆଉ ଆମ୍ ଖଟା ଟିକେ କର୍ମୁ। ଆଉ ଶାଗର ଆଜିକା ଗୋଟେ ନୂଆ ଆଇଟମ୍ଟେ କର୍ମୁ, ଯେନ୍ଟାକି ଆପଣମାନେ ଶୁନିକିରି ହସି ବି ପାରନ୍। ତ ଦେଖୁନ୍, ଇନେ ଆମେ ଆମ୍ ଖଟା ବନାବାର୍ ଲାଗି ତେଲ୍ ନେଇଯାଇଛୁଁ କଢ଼େଇରେ ଆଉ ପଞ୍ଚ ଫୁଟନ୍, ମିର୍ସିଙ୍ଗା ପତର୍ ଟିକେ, ଶୁଖା ମିର୍ଚା ଟିକେ ଦେଇକିରି ଆମ୍କେ ଲଗେଇ ଦଉଛୁଁ। ଆଉ ଇ ଟାଙ୍କୁରେ ନା ମାନେ ବହୁତଟେ ଅଛି ଆମ୍, ପୁରା ଟଙ୍କେଇ ଯାଇଥିଲା ବୋଲେ କାଟିନି ବନଲା ବେଲେ ଦେଇ ଦେଇଛୁଁ। ମା'କେ ଖାଇବାର୍ ଲାଗି ଭଲ୍ ଲାଗ୍ସି ହେନ୍ତା ଟାଙ୍କୁ, ତ ହେଥିର୍ ଲାଗି ନି ପକେଇ। ଆଉ ଏଥିରେ ମିର୍ଚା ପାଉଡ଼ର ଟିକେ ଦେଇ ଦଉଛୁଁ, ହଲ୍ଦି ପାଉଡ଼ର ଟିକେ ଦେଇ ଦଉଛୁଁ ଆଉ ନୁନ୍ ଦେଇକିରି ଏଟାକେ ଢାପି ଦେମୁ ଭଲସେ। ଟିକେ ବାଗିର୍ କଲର୍ ମିର୍ଚା ଦେଇ ଦଉଛୁଁ, କାଶ୍ମୀରୀ ଲାଲ ମିର୍ଚ। ଏଥିରେ କଲର୍ ବଢ଼ିଆ ଆଏସି ଆମ୍ ଖଟାର। ତ ଦେଖୁନ୍, ଏଖେନ୍ ନୁନ୍ ଟିକେ ଦେଇ ଦଉଛୁଁ, ମାନେ ଠିକ୍ ଲାଗ୍ବା ମିତାର୍। ଖଟା ମିଠା ନୁନ୍ ଠିକ୍ ଲାଗଲେ ହିଁ ଭଲ୍ ଲାଗ୍ସି। ତ ଟିକେ ପାଏନ୍ ଦେଇଦେମା। ଆମ୍ ଥିରେ ନା ପାଏନ୍ ନି ବାହାରଲା ବେଲେ ଟିକେ ପାଏନ୍ ଦେଇଦଉଁ, ଟିକେ ସିଝବା ଆଉ ତାର୍ ପରେ ଯାଇ ଗୁଡ଼୍ କି ଚିନି କେନ୍ସିଟା ବି ଲଗାଲେ ହେବା। ତ ଆମେ ଏଥିରେ ଗୁଡ଼୍ ଦଉଛୁଁ, ଚିନି ଦେଲେ ବି ହେସି, ଗୁଡ଼୍ ଦେଲେ ଟିକେ ଭଲ୍ ଟେଷ୍ଟ ଲାଗ୍ସି। ତ ଆମେ ଏଇଟା ସେ ଯେନ୍ ଭେଲି ଗୁଡ଼୍ ଥିସି, ସେଟା ଗୁଟେ ଭେଲିନୁ ଟିକେ ବାଗି ରଏତକା ଦେଇଛୁଁ, ମାନେ ଠିକ୍ ମିଠା ଲାଗ୍ବା ଲେଖେ, ମିଠା ଖଟା, କାଏଁଯେ କି ଏଇଟା ବହୁତ ଖଟା ଆମେ ପୁରା ଟର୍ କରୁଛେ ଆମଟା। ତ ଟିକେ ସବୁଆଡ଼ୁ ଭଲସେ ଘାଣ୍ଟି ଘୁଣ୍ଟା ଦଉଛୁଁ ଆଉ ତାକେ ଢାପି ଦେମୁ ବେଲେ ଗୁଡ଼ଟା ବି ଭଲସେ ପିଘଲି ଯିବା ଆଉ ଆମଟା ବି ଆମର୍ ସିଝିଯିବା। ତ ଦେଖୁନ୍, ଦେଖଉଛେଁ କେନ୍ତା କଲର୍ ଦିଶୁଛେ ଯେ ପୁରା ଲାଲ ଜର୍ଜର ହେଇକିରି ଆଉ ଗୁଡ଼ଟା ପୁରା।
ମାନେ ପିଘଲି ଗଲାନ, ଆମଟା ବି ସିଝି ଆସ୍ଲାନ, ଆଉ ଟିକେ ସିଝବା। ଆଉ ଗୁଟେ ଆମ୍ ଥିଲା ଯେନ୍ଟାକି ଚଟନି ବାଣ୍ଟିଥିଲୁ ଦିନେ। ଆଉ ଦେଖୁନ୍, ଇନେ ଆମ୍ ଖଟା ଆମର୍ ହେଇଗଲା ରେଡ଼ି, ବନ୍ଦ କରିଦେଲୁନ। ଇଆଡ଼େ ଭେଣି ଭଜା ବି ରେଡ଼ି ହେଇଗଲାନ। ସାଦା ହିଁ ଭାଜିଛୁଁ, କିଛି ବି ନି ଦେଇ, ଖାଲି ପିଆଜ, ନୁନ୍, ହଳଦୀ ଦେଇକିରି। ତ ଇନେ ଭେଣି ଭଜା ବି ରେଡ଼ି ହେଇଗଲାନ। ଆଉ ଶାଗ୍ ଦେଖୁନ୍, ମୁଠେ ବାଗିର୍ ଶାଗ୍ ଇଟା ବାଏର୍ନୁ ବାହାରିଛେ। ତ ରାନ୍ଧଲେ ତ କାହାକେ ନି ହୁଏ ବେଲେ ଇଟାକେ ନା ପୁର୍ଗା କରୁଛୁଁ। ଭାଜି ଶାଗର ପୁର୍ଗା ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଶାଗ୍କେ ଧୁଇକିରି କାଟି ଦେଇଛୁଁ ଆଉ ଏଥିରେ ଟିକେ ନୁନ୍, ଟିକେ ବାଗିର୍ ଲେସୁନ୍ କାଟିକିରି ନଉଛୁଁ ଆଉ କଞ୍ଚା ମର୍ଚି ତିନିଟା କେତେ ନେଇଛୁଁ, ମାନେ ଟିକେ ଜଲା ଜଲା ପୁର୍ଗା ମାତ୍ରକେ ଟିକେ ଜଲ୍ଲେ ଭଲ୍ ଲାଗ୍ସି। ଆଉ ଟିକେ ସୁର୍ଷୋ ତେଲ୍ ଦେଇ ଦଉଛୁଁ। ଆଉ ଇ ସବୁ ଜିନିଷ୍କେ ସାନି ଦେଇକିରି ଗ୍ୟାସ୍ରେ ବସେଇଦେମୁ। ତ ଶାଗ୍ ଥି ତ ପାଏନ୍ ବାହାରବା, ତ ହେଇଥିରେ ନ ସିଝିଯିବା, ପାଏନ୍ ପୁନା ଆଉ ଦେବାର୍ ଦରକାର୍ ନିନ। ଆଉ ଇ ଶାଗ୍ ପୁର୍ଗାଟା ନା ମୋର୍ ମାମାନୁ ଆମେମାନେ ଶିଖିଛୁଁ। ମୋର୍ ମାମାକେ ବହୁତ ଭଲ୍ ଲାଗେ ଶାଗ୍ ପୁର୍ଗା, ମାନେ ସବୁ ଜିନିଷ୍ଟା ଏନ୍ତା ଚୁଟୁର୍ ମୁଟୁର୍ ଆଇଟମ୍ ତାଙ୍କେ ବହୁତ ଭଲ୍ ଲାଗେ। ତ ଇଟା ଦେଖୁନ୍, ଇନ ବସେଇଦେଲୁ ଶାଗ୍। ଇଟା ଦେଖୁନ୍, ମୁଇଁ ବାହାରକେ ପଲେଇ ଆସିଛେଁ। ଇଟା ହଉଛେ ଜୱାରି କହେସନ୍, ଆମର୍ ଆଡ଼ର ଗଙ୍ଗେଇ କହେସନ୍ କି ବାଜରା କହେସନ୍, କାଣା ଯେ ମୁଇଁ ଭଲସେ ନି ଜାନି। ଇଥିର୍ ନା ରୁଟି କଲେ ବହୁତ ଭଲ୍ ଲାଗ୍ସି ଆଉ ଦେହର୍ ଲାଗି ବି ବହୁତ ଭଲ୍ ଏ। ଗହମରେ ଟିକେ ମିଠା ଅଂଶ ଥିସି, କିନ୍ତୁ ଇଥିରେ ନି ଥାଏ। ଆଉ ଇଥିରେ ଚାଉଲ୍ ମିଶେଇକିରି ପିସାସନ୍, ତ ଇଟା ବି ଆମେ ପିସାମୁ। ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ଦୁହି ଜଣ ଦୁହି ଭାଇ ଦେଖୁନ୍, ଜଣେ ଦାଦାକେ ଜଣେ ମାମାକେ ଧରିଛନ୍ ଆଉ ଘୁଡ଼ା ବନେଇକିରି କେନ୍ତା ଖେଲଉଛନ୍ ଯେ।
गिरेगा तो चोट लगेगा।
କୃଷ୍ଣା ଆଖି ଲାଇଟ୍ ଜଲୁଛେ। ଏଟା चल मेरे घोड़ा टिक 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 बोल।
ଏ ବାବୁ ପଡ଼ିଗଲେ ଗିରିଶ କରବା।
तू भी कर, चल मेरे घोड़ा टिक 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 टिक। घोड़ा सो गया। ए, तेरा घोड़ा नहीं चल।
ଏ ତ ସେନ୍ତା କହିଛେ ପଡ଼ିଯିବି ଶୁଇବି ବେଲେ
दादी, दादी को अच्छा से पकड़ो। ओम, अच्छा से पकड़ दादी को।
आप उठो, ऐसे चलो।
ଏ ବାବୁ।
ऐसे चलो, ऐसे।
अभी पानी पिएंगे।
आजा, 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 आजा।
ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଜୱାରି କହୁଥିଲି, ହେଥିରେ ଆମେ ରୁଟି ବନଉଛୁଁ। ତ ସେଟା ନା ବେଲନା ବାଡ଼ିଥି ବେଲି ନି ହୁଏ, ହାତେ ପିଟି ପିଟିକିରି ଇଟା ବନାସନ୍। ତ ଆଉ ଦିନେ ବନାଲେ ମୁଇଁ ଆପଣମାନକେ ଦେଖାବି। ଆଉ ଏଥିର୍ ଉପରେ ନା ଟିକେ ପାଏନ୍ ଦେସନ୍, ଶୁଖି ଯିସି ନାହେଲେ। ଆଉ ଦୁହି ଆଡ଼ୁ ଭଲସେ ପୁରା ଏଇଟା ପୁରା ପାପଡ଼ ବାଗିର୍ ହେସି ରୁଟିଟା, ବେଶୀ ଟିକେ ନରମ ନି ହୁଏ, ସଫ୍ଟ ନି ହୁଏ। ଆଉ କେନ୍ତା ଫୁଲୁଛେ ଯେ ଦେଖୁନ୍। ଆଉ ଇ ତାୱା ଥିରେ ନ ଇଟା ସେକସନ୍। ମାନେ ଜଣକ ଗୁଟେ ଖାଇଦେଲେ ପୁରା ପେଟ୍ ଭରିଯିବା। ଟିକେ ମୋଟା ମୋଟା ହାତେ ପିଟି ପିଟିକିରି ଇଟା ବନାସନ୍। ଆଉ ପ୍ରାୟ ଇ ସାଇଡ଼୍ ଆଡ଼େ ନା ସମସ୍ତେ ଏଇଥି ରୁଟି ଖାଏସନ୍। ଇ ରୁଟି ଖାଇଲେ ଗୋଡ଼ ହାତ ଦୁଖା ଦୁଖି ନି ହୁଏ। ତ ଆଜିକା ଆମେ ରାନ୍ଧିଛୁଁ ଦେଖୁନ୍ ପନିର ଆଲୁ ଚନା ତରକାରୀ ଆଉ ପନିର ଚିଲି। ତ ଆଜିର ଡିନର୍ ଇଟା ଆମର୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦଉନ୍। ରଖୁଛେଁ, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। Bye bye, thanks for watching.